ଧର୍ମଶାଳାରେ ଶକ୍ତି ପ୍ରଦର୍ଶନ କଲେ ସ୍ମୃତିରେଖା। ଘରକୁ ଘର, ଗଳିକୁ ଗଳି ଯାଇ ମା ମାଉସୀଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ବିରାଟ ପଟୁଆର ସହ ବିଶାଳ ସମର୍ଥକଙ୍କ ଗହଣରେ ରାତି ତମାମ ଭୋଟ ଭିକ୍ଷା କରୁଛନ୍ତି ସ୍ମୃତିରେଖା। ଆସୁଥିବା ସାଧାରଣ ନିର୍ବାଚନ ପାଇଁ ବେଶ୍ ସରଗରମ ହେଉଛି ଧର୍ମଶାଳା ରାଜନୀତି। ଆଉ ଏହାରି ଭିତରେ ନିଜର ଦମ୍ ଦେଖାଇଛି ବିଜେପି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥିନୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଏକ ବାଇକ୍ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ନାକପୋଲ ଖେଳପଡ଼ିଆ ନିକଟରୁ ହଜାର ହଜାର କର୍ମୀ ଓ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଆସି ଉତ୍ତର ପ୍ରତାପ ପଞ୍ଚାୟତ ନରସିଂହପୁର ଖେଳପଡ଼ିଆରେ ପହଞ୍ଚି ଏକ ଜନସଂଗଠନ ଉତ୍ସବରେ ଯୋଗ ଦେଇଥିଲେ।
ଆଜି ଆପଣମାନେ ଦେଖୁଥିବେ ଆମର ମାନେ ବାଇକ୍ ରାଲିରେ ପ୍ରଥମ ପର୍ଯ୍ୟାୟରେ ଆମେ ଆମ ଯେଉଁ ପ୍ରଚାର ପ୍ରସାର ଆମର ଚାଲିଥିଲା, ତ ଆଜି ଆମର ଗୋଟେ ବିରାଟ ଶୋଭାଯାତ୍ରା ବାଇକ୍ ରାଲି ଗୋଟେ ବାହାରିଥିଲା। ମୋର୍ ଦେନ୍ ପାଖାପାଖି 3000ରୁ 4000 ବାଇକ୍ସ ସେଠି ଥିଲେ ଆଉ ସମସ୍ତେ ରାଲି କରିକି ଆସିଲେ। ଆମେ ଏ ଆହ୍ୱାନ ଦେଲୁ କି ଧର୍ମଶାଳାରେ ଖାଲି ଗୋଟେ ବାଇକ୍ ରାଲି ହିଁ ନଥିଲା, ଏଇଟା ଗୋଟେ ପରିବର୍ତ୍ତନର ସ୍ୱର ଥିଲା। ଆପଣମାନେ ବି ଦେଖିପାରୁଥିବେ କି କାର୍ଯ୍ୟକର୍ତ୍ତାଙ୍କ ଭିତରେ କେତେ ଉତ୍ସାହ ଅଛି, ଭାରତୀୟ ଜନତା ପାର୍ଟି ଲାଗି କେତେ ଭଲ ପାଇବା ଅଛି।
ଏଥିରେ ସ୍ମୃତିରେଖା ପହିଙ୍କ ସମେତ ଯାଜପୁର ଲୋକସଭା ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏବଂ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟ ବିଶ୍ୱାଳ ମଧ୍ୟ ଯୋଗ ଦେଇଥିଲେ।
ଆଉ ଓଡ଼ିଶା ପ୍ରଗତି ଆଉ ବିକାଶ ପଥରେ ଚାଲିବ। କାହିଁକି ଆପଣ 25 ବର୍ଷ ଭିତରେ ଦେଖିବେ ଅନେକ ଦୁର୍ନୀତି ରହିଛି। ଆଜି ବି ଏ ଯାଜପୁର ଜିଲ୍ଲାରେ ଖାଦ୍ୟ ନ ପାଇକି ମାଲନ୍ୟୁଟ୍ରିସନରେ, ପୋଷଣହୀନତାରେ ପିଲାମାନେ ମରିଯାଉଛନ୍ତି। 25 ବର୍ଷ ଧରିକି, ଦୀର୍ଘ 25 ବର୍ଷ ଧରିକି ଏ ସରକାର ବିଶେଷ କିଛି କରିନାହିଁ।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ସମଗ୍ର ଭାରତବର୍ଷରେ ଏବଂ ସାଙ୍ଗେ ସାଙ୍ଗେ ଓଡ଼ିଶାରେ ମଧ୍ୟ ପଦ୍ମଫୁଲ ବିକଶିତ ହେବାକୁ ଯାଉଛି, କମଲ ଖେଳିବାକୁ ଯାଉଛି।
ତେବେ ମୋଦିଙ୍କ ଗ୍ୟାରେଣ୍ଟି ଓ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ଜନସାଧାରଣଙ୍କୁ ଉଦ୍ବୋଧନ ଦିଆଯାଇଥିଲା ଏବଂ ଏହାପରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।